ଆଚ୍ଛା, ତମେ ତାହେଲେ ତାଙ୍କ ବସର ଇଣ୍ଟରଭ୍ୟୁ ଦେବାକୁ ଆସିଛ। ଆଚ୍ଛା, ବସ ବସ। ମୋର ଫାଷ୍ଟ କ୍ୱେଶ୍ଚିନ୍ଟି ଏଇଆ କି ତମେ ତାଙ୍କ ବସକୁ କେଉଁ ନଜରରେ ଦେଖ? ଏରୋପ୍ଲେନ୍, ଉଡ଼ାଜାହାଜ। ସେଇଟା ଆମ ପାଇଁ ବସ୍ ନୁହଁ, ସେଇଟା ଆମ ପାଇଁ ହେଲା ଉଡ଼ାଜାହାଜ। ମାନିଗଲି, ମାନିଗଲି, ଗୁଡ୍ ଆନ୍ସର। ଆଚ୍ଛା, ଗୋଟେ କଥା କହିଲ, ତାଙ୍କ ବସ୍ର ସ୍ପିଡ୍ ଲିମିଟ୍ କେତେ ହେବା ଦରକାର? ସାର୍ ଦେଖନ୍ତୁ, ସ୍ପିଡ୍ ତ ମିନିମମ୍ 500 ରହିବା ଦରକାର, କିନ୍ତୁ ଆମର ମୂଳ ଲକ୍ଷ୍ୟ ତାଙ୍କ ବସ୍ ଚଲେଇଲା ବେଳେ ରହିବ କି ଯେ ବସ୍ର ଯେଉଁ ସ୍ପିଡୋମିଟର, ତାର ଯେଉଁ ଲାଷ୍ଟ କଣ୍ଟା, ସେଇଟା ଆମର ମାଣ୍ଡୁ ହେବା ଦରକାର। କାରଣ ସେ ଯେଉଁ ଲାଷ୍ଟ କଣ୍ଟାକୁ ଛାଡ଼ିକି ଆମେ ରହିପାରୁନା। ସେ ଲାଷ୍ଟ କଣ୍ଟାର ତଳକୁ ଯେମିତି କଣ୍ଟାଟା ନ ଆସେ, ହେଲା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ୱାହ, ଫାବୁଲସ୍, ଫାଣ୍ଟାବୁଲସ୍, ଏକ୍ସିଲେଣ୍ଟ। ଆଗରୁ କୋଉଠି କ'ଣ କାମ କରିଥିଲ ନା ଫ୍ରେସର୍ସ ଅଛ? ସାର୍, ଆଗରୁ ତ ଅଟୋ ଚଲାଉଥିଲି, ତାପରେ ଟ୍ରକ୍, 12 ଚକିଆ 16 ଚକିଆ ଟ୍ରକ୍ ଚଲେଇଛି ମଙ୍ଗୁଳି ରାସ୍ତାରେ। ହେଲେ ସାର୍, ତିନିଟା ଆକ୍ସିଡେଣ୍ଟ କରିଦେଇଛି। ଆରେ ବାସ୍ ବାସ୍ ବାସ୍, ଏ ଭାଇ, ଏତିକି ତ ଦରକାର ଥିଲା ଆମକୁ। ମାନେ ଅତୀବ ସୁନ୍ଦର, ଚମତ୍କାର। ତମ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଲା, ତମେ ତାଙ୍କ ବସ୍ ଚଲେଇକି ଯାଉଛ, ତମ ସାମ୍ନାକୁ ଗୋଟେ ବାଇକ୍ ବାଲା, ସ୍କୁଟି ବାଲା, ନହେଲେ କାର ବାଲା, ମାନେ ଯେକୌଣସି ଗୋଟେ ଗାଡ଼ି ବାଲା ନେଇକି ପଳେଇ ଆସିଲା, ସିଏ ତମକୁ ସାଇଡ୍ ଦଉନି, ସେ ପରିସ୍ଥିତିରେ ତମେ କ'ଣ କରିବ? କ'ଣ ହେଲା? ସାମ୍ନା ବାଲା ରାସ୍ତା ଛାଡ଼ିବନି? ରାସ୍ତା କ'ଣ ତା ବାପାର? ସିଧା ହର୍ନ ଫର୍ନ କିଛି ଦେବିନି। ମୁଁ ସେତେବେଳେ ଭୁଲିଯିବି ତାଙ୍କ ବସରେ ହର୍ନ ବୋଲି ଗୋଟେ ଜିନିଷ ଅଛି। ହର୍ନ ଫର୍ନ କିଛି ଦେବିନି, ସିଧା ଉଡେଇ ନେଇକି ପଳେଇବି। ଆରେ, କଷ୍ଟମର ହଉଛନ୍ତି ଆମର ଭଗବାନ। ସେ ତାଙ୍କ ବସ୍ ଉପରେ ଭରସା କରି ଭିତରେ ବସିଛନ୍ତି, ମାନେ ମୁଁ ନେଇକି ତାଙ୍କ ଲକ୍ଷ୍ୟସ୍ଥଳରେ ଛାଡ଼ିବି ବୋଲି ମୁଁ କ'ଣ ତାଙ୍କ ଭରସାକୁ ଭାଙ୍ଗିଦେବି? କିନ୍ତୁ ଏଇ କ୍ୱେଶ୍ଚିନ୍ଟାରେ ତମେ ସିଓର ହାରିଯିବ। ଆଚ୍ଛା, ତମେ ଓଭରଟେକ୍ କେମିତି କରିବ, ବାମ ପଟୁ ନା ଡାହାଣ ପଟୁ? ସାର୍, ଟ୍ରିକି କ୍ୱେଶ୍ଚିନ୍ଟା ପଚାରିଦେଲେ। କହୁଛି କହୁଛି। ଓଭରଟେକ୍ ସାର୍ ଉପରୁ। କହିଥିଲି ନା ଆପଣଙ୍କୁ, ଏରୋପ୍ଲେନ୍ ମୁଁ ଭାବେ ନା, ତାଙ୍କ ବସ୍କୁ ଏରୋପ୍ଲେନ୍ ହିଁ ଭାବେ। ମାନେ ଦିଟା ମୁଁ ତାଙ୍କ ବସ୍ ନେଇକି ଆସିଛି, 200 ସ୍ପିଡ଼ରେ ଆସୁଛି, ସାମ୍ନାରେ ଦୁଇ ତିନିଟା କାର୍ ଅଛନ୍ତି, ବାଟ ଛାଡ଼ୁନାହାନ୍ତି। ମୁଁ ସିଧା 200 ସ୍ପିଡ଼ରେ ଆସିଛି, ବ୍ରେକ୍ଟା ମାରିବି, ସିଧା ଉପରୁ ଲ୍ୟାଣ୍ଡ କଲି, ହେଲା, ମାନେ ତାଙ୍କ ଉପରେ ଦେଇକି ଓଭରଟେକ୍ କରିଦେବି, ସରିଲା। ତେଣିକି ସେ ଯିଏ ସ୍ୱାହା ହେବା କଥା ହଉ। ଆମେ ପୁଣି ମେଡିକାଲ ବାଲା ଆଉ ଶ୍ମଶାନ ବାଲାଙ୍କ ବିଜନେସ୍ ସମ୍ଭାଳିବା ନା ନାହିଁ? ମାନେ ତାଙ୍କର ଟିକେ ପେଟ ପାଟଣା କଥା ବୁଝିବା ନା ନାହିଁ? ଆମେ ଭାରି କାଇଣ୍ଡ ହାର୍ଟେଡ୍ ଲୋକ, ସମସ୍ତଙ୍କର ପେଟ ପାଟଣା କଥା ବୁଝୁ। ମାନେ ଏତେ ବଢିଆ ଡ୍ରାଇଭର, ତମେ କ'ଣ କହିବି ଆଉ। ମାନେ ଆମ ତାଙ୍କ ବସ୍ ଡ୍ରାଇଭର ସମାଜ ପାଇଁକି ତମେ ହୀରା ଖଣ୍ଡେ, ସୁନା ମୁଣ୍ଡା ଖଣ୍ଡେ। ତମ ଭବିଷ୍ୟତ ଭାରି ଉଜ୍ଜଳ। ନିଅ ନିଅ, ଏଇ ଚାବିଟା ରଖ। ତମେ କାଲି ଜଏନ୍ କରିଦେବ। ଦୁଇ ତିନିଟା ଉଡ଼େଇ ଦିଅ, ଦୁଇ ତିନିଟା ଉଡ଼େଇ ଦିଅ, ତାପରେ ତମର ପ୍ରମୋସନ ହେଇଯିବ ଆଉ ଇନକ୍ରିମେଣ୍ଟ ବି ବଢିଆ ହେଇଯିବ। ହଉ ଯାଅ, କାଲିଠୁ ଜଏନ୍ କରିଦେବ।